ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଟପିକ୍ଟା ହେଉଛି କି ମାଛ ଚାଷ ଉପରେ, କାରଣ ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ଆମେ ମାଛ ଚାଷ କରିବାକୁ ଚାହୁଁଛୁ, କିନ୍ତୁ ଆମ ପାଖରେ ସେତିକି ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ନାହିଁ, ତ ଆମେ ଚାହିଁଲେ ବି ମାଛ ଚାଷ କରିପାରୁନାହୁଁ। ଆଉ କେହି କେଉଁ ଜଣଙ୍କର ଆସିଥିଲା କି ଆମ ପାଖରେ ଗୋଟେ ସଫିସିଏଣ୍ଟ ମଧ୍ୟ ଲ୍ୟାଣ୍ଡ ଅଛି, ଆମେ ତାକୁ ମାଛ ଚାଷ କରିବାକୁ ଚାହୁଁଛୁ ବି, ସେମିତି କିଛି ପରିସ୍ଥିତି ଯୋଗୁଁ ଆମେ କରିପାରୁନାହୁଁ, କିମ୍ବା ଆମ ପାଖରେ ଏତେ ପଇସା ସମ୍ବଳ ନାହିଁ ଯାହାଦ୍ୱାରା ଆମେ କରିପାରୁ ମଧ୍ୟ ନାହୁଁ ମାଛ ଚାଷଟା। ତ ଏମିତି କ'ଣ କିଛି ସୁବିଧା ଅଛି କି ସରକାରଙ୍କ ପକ୍ଷରୁ, ଯାହାଦ୍ୱାରା ଆମେ ମାଛ ଚାଷ କରିପାରିବୁ, ଆଉ ସରକାରଙ୍କ ପକ୍ଷରୁ ଆପଣ ଯଦି କିଛି ଟଙ୍କା ଆପଣମାନଙ୍କୁ ମିଳିଯାଉଛି, ତ ଆପଣମାନେ ମାଛ ଚାଷ କରିପାରିବେ? ତ ଆଜି ସେମିତି ଗୋଟେ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିଛି। ତ ଆଜି ଡିଟେଲ୍ସ ଜଣେଇଦେବି କି ମାଛ ଚାଷ ପାଇଁ ସରକାରଙ୍କ ପକ୍ଷରୁ କେଉଁ ଯୋଜନା ମାଧ୍ୟମରେ କେତେ ଟଙ୍କା ମଧ୍ୟ ଆପଣଙ୍କୁ ସବସିଡ଼ି ମଧ୍ୟ ଆସିବ। ତ ଫୁଲ୍ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଜଣେଇଦେବି। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି କିଏ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓରେ କିଛି ବି ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ଆଜିର ଟପିକ୍ଟାରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ମାଛ ଚାଷର ଯେଉଁ ଯୋଜନା ଉପରେ। ତ ମାଛ ଚାଷର ସରକାରଙ୍କ ପକ୍ଷରୁ ଗୋଟେ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଯେଉଁଟାକି ଆପଣମାନେ ବହୁତ ଜଣ ଜାଣିଛନ୍ତି କି କି ଜାଣିନାହାନ୍ତି, ତ ସେଇଟା ଜାଣିନିଅନ୍ତୁ କି ଗୋଟେ ଯୋଜନା ମଧ୍ୟ ଅଛି, ପ୍ରଧାନମନ୍ତ୍ରୀଙ୍କର ମତ୍ସ୍ୟ ସମ୍ପଦ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଆପଣମାନେ ଚାହିଁଲେ ବି ସରକାରଙ୍କ ପକ୍ଷରୁ କିଛି ସବସିଡ଼ି ମଧ୍ୟ ପାଇପାରିବେ ମାଛ ଚାଷ ପାଇଁ। ତ ସେଇ ସବସିଡ଼ିଟା ଆପଣମାନଙ୍କୁ କେଉଁ କେଉଁ ଉପାୟରେ ଆସିବ, ତ କେଉଁ କେଉଁ କାର୍ଯ୍ୟରେ ଆପଣମାନେ ସବସିଡ଼ି ପାଇପାରିବେ ସରକାରଙ୍କ ପକ୍ଷରୁ? ତ ଫାର୍ଷ୍ଟ ହେଲା, ଯଦି ଆପଣମାନଙ୍କର ଗୋଟେ ନୂଆ ପୋଖରୀ ଖୋଳିବାକୁ ଚାହୁଁଛନ୍ତି, ତ ପର୍ଟିକୁଲାର ଆପଣମାନଙ୍କ ପାଖରେ ଗୋଟେ ଏକରର ଜାଗା ଅଛି, ତ ଆପଣମାନେ ଚାହୁଁଛନ୍ତି କି ସେ ଜାଗାରେ ଗୋଟେ ନୂଆ ପୋଖରୀ ଗୋଟେ ଖୋଳିବା ପାଇଁ, ନୂତନ ପୋଖରୀ ଗୋଟେ, ତ ସେଥିପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସୁବିଧା ଆପଣମାନଙ୍କୁ ମିଳିପାରିବ। ଦେନ୍ ଆପଣ ଭାବୁଛନ୍ତି କି ଆପଣଙ୍କର ଗୋଟେ ପୋଖରୀ ଅଛି ଅଲରେଡ଼ି, କିନ୍ତୁ ସେଇଟା ବହୁତ ପୋତି ହେଇଗଲାଣି, ଆପଣ ତାକୁ ଖୋଳିକି ଆଉ ଗୋଟେ ନୂଆ ସେପ୍ ଦେଇକି ଗୋଟେ ତିଆରି କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ଗୋଟେ ସବସିଡ଼ି ମଧ୍ୟ ଆପଣମାନଙ୍କୁ ମିଳିପାରିବ। ତା ମାଧ୍ୟମରେ ଅନ୍ୟାନ୍ୟ ଅନେକ ଆପଣଙ୍କର ସରକାରଙ୍କ ପକ୍ଷରୁ ମାଛ ଦାନା ପାଇଁ ମଧ୍ୟ ପଇସା, ଏମିତିକି ବହୁତ କିଛି ଅଛି ଯାହାଦ୍ୱାରା ଆପଣମାନେ ପଇସା ପାଇପାରିବେ। ତ ଏଥିରେ ଆସିବା, ଆମେ ଦେଖିବା କି ପଇସା ଆମର କେତେ ଟଙ୍କା ଦେବେ, ସବସିଡ଼ି ଯେଉଁ ସରକାରଙ୍କ ପକ୍ଷରୁ ଆସିବ, ତ କେତେ ଟଙ୍କା ସବସିଡ଼ି ଆସିବ। ତ ସମସ୍ତଙ୍କ ମନରେ ଡାଉଟ୍ ଥାଏ କି ସବସିଡ଼ିଟା ଆମର କେମିତି ଆସେ। ତ ସବସିଡ଼ି ଯେଉଁ ଆସିବ, ଆପଣଙ୍କର ଗୋଟେ ଆମର କାଷ୍ଟ ଶ୍ରେଣୀ ହିସାବରେ ଆପଣଙ୍କର ଆସିଥାଏ। ଯେମିତିକି ଆପଣ ଯଦି ନର୍ମାଲ୍ ଜେନେରାଲ୍ କାଷ୍ଟର ହେଇଥିବେ, ତ ଆପଣମାନଙ୍କୁ 40% ମ୍ୟାକ୍ସିମମ୍, ମାନେ 40% ହେଲେ 30ରୁ 40 ହଜାର ଟଙ୍କା ପାଖାପାଖି ଆସିବ। ଆଉ ST, SC କିମ୍ବା ମହିଳା ଚାଷୀମାନଙ୍କୁ ତାଙ୍କୁ 60% ଆସିବ, ଯାହାକି 50,000ରୁ 70,000 ଭିତରେ ଆପଣମାନଙ୍କର ସବସିଡ଼ିଟା ମଧ୍ୟ ଆସିଥାଏ। ତ ସେଇ ହିସାବରେ ଆପଣମାନଙ୍କର ଯାହା ବି ଖାଦ୍ୟ ସାର ଦରକାର, ଯେଉଁ ମାଛ ପାଇଁ ଯାହା ବି ଖାଦ୍ୟ ଦରକାର, ତ ସେଗୁଡ଼ାକ ମଧ୍ୟ ବି ଆପଣମାନଙ୍କ ସରକାରଙ୍କ ପକ୍ଷରୁ ମିଳିପାରୁଛି। ତ ଏମିତି ଅନେକ ସୁବିଧା ମଧ୍ୟ ଅଛି। ତ ଏଇସବୁ ଜିନିଷ ଆପଣମାନେ ପାଇବେ ବି କେମିତି? ଯୋଜନା ମଧ୍ୟ ଜାଣିଲେ, କେତେ ଟଙ୍କା ମଧ୍ୟ ସବସିଡ଼ି ମଧ୍ୟ ଆସେ ଜାଣିଲେ, କିନ୍ତୁ ଆପ୍ଲାଏ କେମିତି କରିବେ? ତ ଆପଣମାନଙ୍କର ଜିଲ୍ଲା କୃଷି କାର୍ଯ୍ୟାଳୟ ମଧ୍ୟ ଯଦି ଥିବ, ଯେକୌଣସି ଓଡ଼ିଶାର ଯେକୌଣସି ଜିଲ୍ଲାରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ତ ସବୁ ଜିଲ୍ଲାରେ ଗୋଟେ ଜିଲ୍ଲା କୃଷି କାର୍ଯ୍ୟାଳୟ ମଧ୍ୟ ଥାଏ। ସେଠି ମଧ୍ୟ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ନଚେତ୍ ମତ୍ସ୍ୟ ସମ୍ପଦ ଯୋଜନା ମଧ୍ୟ, ଯୋଜନା ମତ୍ସ୍ୟ କାର୍ଯ୍ୟାଳୟ ମଧ୍ୟ ଗୋଟେ ଗୋଟେ ଥାଏ। ଯଦି ଆପଣଙ୍କ ଏରିଆରେ ଅଛି, ତେବେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ନଚେତ୍ ଅନଲାଇନ୍ ମାଧ୍ୟମରେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ସେମାନେ ଆସିକି ଆପଣଙ୍କର ଏରିଆକୁ ଭିଜିଟ୍ କରିବେ ଅଫିସରମାନେ। ଦେନ୍ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ। ଦେନ୍ ଆପଣମାନେ କାର୍ଯ୍ୟ କଲା ପରେ ଦେନ୍ ତାର ଫଟୋ ନେଇବେ, ଆପଣମାନେ ଦେଖେଇବେ ଅଫିସରେ, ତା ହିସାବରେ ପଇସା ମଧ୍ୟ ଆସିଥାଏ। ତ ଏଇସବୁ ମାଧ୍ୟମରେ ଆପଣମାନେ ସରକାରଙ୍କ ପକ୍ଷରୁ ସବସିଡ଼ି ମଧ୍ୟ ପାଇପାରିବେ। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭଲ ଲାଗିଲା, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।